ଯଦି ସବୁ ଅବତାର ଗୁଡ଼ିକ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ ଧାମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କରିଦେଲେ। କେତେବେଳେ ନା ଯେତେବେଳେ ଧର୍ମାନ୍ତକରଣ ଜୋରେ ବଢ଼ିଥିଲା ଦେଶରେ, ନାଇଁ, ଯେତେବେଳେ ମୋଗଲମାନଙ୍କର ଶାସନ ଥିଲା, ଯେତେବେଳେ ଧର୍ମାନ୍ତକର ଜୋରେ ବଢ଼ିଲା, ହିନ୍ଦୁ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଲା, ହିନ୍ଦୁ ଧର୍ମର ଗ୍ଲାନି ହେବାକୁ ଲାଗିଲା, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କଲେ। ବଦ୍ରେ ବଦ୍ରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରେ ରାମନାଥ ଏବଂ ଭାରତର ପୂର୍ବ ତଟ ମହୋନଦୀ ତୀରରେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନ ଉପରେ ଯେଉଁ ଚତୁର୍ଥା ବିଗ୍ରହର ସ୍ଥାପନା କଲେ, ସେଇ ଜଗତର ନାଥ ଜଗନ୍ନାଥ ଧାମର ସ୍ଥାପନା କଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଭାରତର ଇଏ ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ। ଭଗବାନ ବିଷ୍ଣୁ ଗାଧାନ୍ତି କୋଉଠି? କୋଉଠି ଗାଧାନ୍ତି? ରାମେଶ୍ୱରରେ, ଆକୁ ସ୍ନାନ କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ଗାଧେଇ ସାରିଲା ପରେ ବେଶ ହୁଅନ୍ତି କୋଉଠି ନା ଦ୍ୱାରିକା, ୟାକୁ ଶୃଙ୍ଗାର କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ବେଶ ହେଇସାରିଲା ପରେ ଭୋଜନ କରନ୍ତି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀ, ଏବଂ ଭୋଜନ ଶେଷରେ ଶୟନ କରନ୍ତି କୋଉଠି ନା ବଦ୍ରି, 6 ମାସ ଶୁଅନ୍ତି। ଇଏ ଚାରି ଧାମ ଚାରି ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଇଏ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା, ଶ୍ରେଷ୍ଠ ଧାମ କୋଉଟା? ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଲେ, ଯେଉଁ ଗୋପବନ୍ଧୁଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କଣ ନା ସର୍ବସମର୍ଥ କଣ ନା ଗୋପବନ୍ଧୁଙ୍କର ଯୋଉ ଧାମ ଜନ୍ମସ୍ଥାନ ରହିଛି ସେ କ୍ଷେତ୍ର ଉପରେ ରଖିଛନ୍ତି। ସର୍ବସମାନ ସତ୍ୟବାଦୀ ହେବ, ସାଧୁ ମଧୁ ନାମ, ସାଧୁ ମଧୁ ଗୋପବନ୍ଧୁ ବହିବ, ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି, ସାନ ନୁହେଁ ଋଷ୍ୟ ଶୃଙ୍ଗ ଯେ କବିତା ସାହିତ୍ୟ ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ। ଏ କଥାକୁ ମହାପୁରୁଷ ଲେଖିଛନ୍ତି ଚଉତିଶା ମାଳିକାରେ, ମାଳିକା ଚଉତିଶାରେ, ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା ଏଟା। ତେଣୁ ସେଇ ଗୋପବନ୍ଧୁ କହିଲେ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା ନା ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏ ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ। ସେଇ ପଦ୍ମର କେଶର ହେଉଛି କିଏ ନା ପୁଣ୍ୟ ନୀଳାଚଳ କ୍ଷେତ୍ର, ବୁଝିଲେ, ଯାହାକୁ ଶଙ୍ଖ କ୍ଷେତ୍ର ନାମରେ ଆମେ କହନ୍ତି। ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ କଥା ଆମେ ଜାଣିଛେ, କଣ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯେତେବେଳେ ଗୟାସୁର ସହିତ ଭଗବାନ ବିଷ୍ଣୁଙ୍କର ଯୁଦ୍ଧ ହେଉଥିଲା, ଗୟାସୁର ସହିତ ପ୍ରଭୁ ଯେତେବେଳେ ଯୁଦ୍ଧ କରୁଥିଲେ, ତାଙ୍କ ଚାରି ଆୟୁଧକୁ ପ୍ରଭୁ ଫିଙ୍ଗି ଦେଲେ। ସେ ଚାରି ଆୟୁଧ ଗୁଡ଼ିକ ପଡ଼ିଲା କୋଉଠି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀରେ ପଡ଼ିଲା ଶଙ୍ଖ ପ୍ରଭୁଙ୍କର, ତ ସେଇଥିପାଇଁ ୟାକୁ ଶଙ୍ଖ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଚକ୍ର ପଡ଼ିଲା କୋଉଠି ନା ଚକ୍ର ପଡ଼ିଲା ଭୁବନେଶ୍ୱରରେ, ୟାକୁ ଚକ୍ର କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ପଦ୍ମ ପଡ଼ିଲା କୋଣାର୍କରେ, ୟାକୁ ପଦ୍ମ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଗଦା ପଡ଼ିଲା କୋଉଠି ନା ଯାଜପୁରରେ, ୟାକୁ ଗଦା କ୍ଷେତ୍ର ବୋଲି କହନ୍ତି। ମାଳିକାରେ କଥା ଲେଖାଯାଇଛି, ଆମେ କହୁନୁ, ଗରୁଡ଼ ଗୀତାରେ କଥା ଅଚ୍ୟୁତ ଲେଖିଲେ। ତେଣୁ ଏ ଗଦା କ୍ଷେତ୍ର ଯାଜପୁର। ତେଣୁ ଚାରି କ୍ଷେତ୍ର ଭିତରେ, ଚାରି ଆୟୁଧ ଭିତରେ ଶଙ୍ଖ କ୍ଷେତ୍ର, ଶଙ୍ଖ ଯୋଡ଼ି ପଡ଼ିଲା ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର ପୁରୀ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଏ ଚାରି ଧାମ ଭିତରେ ଇଏ ହେଉଛି ଶ୍ରେଷ୍ଠ। ଆଉ ଏଇ ନୀଳାଚଳ କ୍ଷେତ୍ରରେ, ଏଇ ଉତ୍କଳ ଭୂମି, ଉତ୍କଳ ମାଟିରେ ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଥିଲା, ଆଜକୁ 600 ବର୍ଷ ତଳେ ଯେତେବେଳେ ମୋଗଲମାନଙ୍କର ଦୌରାତ୍ମ୍ୟ ଜୋରେ ବଢ଼ିଥିଲା। ମୋଗଲମାନେ ଯେତେବେଳେ ସେତେବେଳେ ତାଙ୍କର ଶାସନ ଏଠି ଓଡ଼ିଶାରେ କରୁଥିଲେ ବା ସେ ତାଙ୍କର ଆଧିପତ୍ୟ ଯେତେବେଳେ ଉତ୍କଳ ମାଟିରେ ଜୋରେ ଥିଲା, ଧର୍ମାନ୍ତକରଣ ଜୋରେ ବଢ଼ିଲା। ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାର ଦେଖି ପଞ୍ଚସଖାମାନେ ଭାଙ୍ଗି ପଡ଼ିଲେ। ଆଉ ସେଇ ସମୟରେ ପଞ୍ଚସଖାମାନଙ୍କର ଜନ୍ମ ହେଇଥିଲା। ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ଇଏ ଉତ୍କଳ ମାଟିରେ ବୁଡ଼ି ଯିବାକୁ ବସିଥିଲା, ପଞ୍ଚସଖାମାନେ ଜନ୍ମ ହେଇ ଇଏ ସତ୍ୟ ସନାତନ ଧର୍ମର ଡଙ୍ଗାକୁ ବୁଡ଼ି ଯିବାରୁ ରକ୍ଷା କରିଥିଲେ। ନୁହେଁ ସତ୍ୟ ସନାତନ ଧର୍ମର ଡଙ୍ଗା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ ଯେ, ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ,
ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ।
ପଞ୍ଚସଖାମାନେ କବି ନୁହନ୍ତି, ଲେଖକ ନୁହନ୍ତି କି କୌଣସି ସାହିତ୍ୟକାର ନୁହନ୍ତି। ସେମାନେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା, ଜଗଜନ୍ମା, ସ୍ୱୟଂ ଭଗବତ ଅଙ୍ଗୀ, ଭଗବାନଙ୍କର ଅଂଶ ସମ୍ଭୂତ, ପ୍ରଭୁଙ୍କର ଅଂଶ ସମ୍ଭୂତ। ତେଣୁ ତାଙ୍କୁ ଯିଏ ଲେଖକ, କବି ବା ସାହିତ୍ୟିକ ଭାବରେ ଯଦି କିଏ ଗ୍ରହଣ କରୁଥିବେ, ତାହେଲେ ସିଏ ଭୁଲ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ସନାତନ ଧର୍ମର ଡଙ୍ଗାକୁ ବୁଡ଼ି ଯିବାରୁ ଉଦ୍ଧାର କରିବା ପାଇଁ ଇଏ ଉତ୍କଳ ମାଟିରେ ପଞ୍ଚସଖାମାନେ ଆଜିକି 600 ବର୍ଷ ତଳେ ଜନ୍ମ ହେଇଥିଲେ। କିଏ କିଏ ନା ଆଗମ ଭାବ ଜାଣି ଯଶୋବନ୍ତ,
ଆଗମ ଭାବ ଜାଣି ଯଶୋବନ୍ତ,
ଗାର କଟା ଯନ୍ତ୍ର ଜାଣି ଅନନ୍ତ,
ଗାର କଟା ଯନ୍ତ୍ର ଜାଣି ଅନନ୍ତ,
ଆଗତ ନାଗତ ଅଚ୍ୟୁତ ଭଣେ, ଆଗତ
ନାଗତ ଅଚ୍ୟୁତ ଭଣେ,
ବଳରାମ ଦାସ ତତ୍ତ୍ୱ ବଖାଣି,
ବଳରାମ ଦାସ ତତ୍ତ୍ୱ ବଖାଣେ,
ଆଉ ଭକତି ଭାବ ଜାଣି ଜଗନ୍ନାଥ,
ଭକତି ଭାବ ଜାଣି ଜଗନ୍ନାଥ,
ପଞ୍ଚସଖା ଏ ଓଡ଼ିଶା ମହନ୍ତ,
ପଞ୍ଚସଖା ଏ ଓଡ଼ିଶା ମହନ୍ତ।
ଏ ଓଡ଼ିଶାକୁ ଯଦି ଗୋଟିଏ ମଠର କଳ୍ପନା କରିବା ନା, ଇଏ ଓଡ଼ିଶା ରୂପକ ମଠରେ ଆଜିକି 600 ବର୍ଷ ତଳେ 5 ଜଣ ମହନ୍ତ ଜନ୍ମ ହେଇଥିଲେ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ପଞ୍ଚସଖା କାହିଁକି ଜନ୍ମ ହେଇଥିଲେ ନା ମ୍ଲେଚ୍ଛ ପତିତ ଉଦ୍ଧାରିବା ପାଇଁ, ମ୍ଲେଚ୍ଛ ପତିତ
ଉଦ୍ଧାରିବା ପାଇଁ
ପ୍ରକଟ ହୋଇଲେ ଓଡ଼ିଶା ମହି, ପ୍ରକଟ
ହୋଇଲେ ଓଡ଼ିଶା ମହି।
ତେଣୁ ମ୍ଲେଚ୍ଛ ପତିତ ଉଦ୍ଧାର କରିବା ପାଇଁ ଓଡ଼ିଶା ରୂପକ ମଠରେ ଏମାନେ ଜନ୍ମ ହେଇଥିଲେ ପଞ୍ଚସଖା। ଜ୍ଞାନୀଗୁଣୀ ମଣ୍ଡଳୀ, କେବଳ କଳି ଯୁଗରେ ନୁହନ୍ତି, ସବୁ ଯୁଗରେ ଯେତେବେଳେ ଧର୍ମର ଗ୍ଲାନି ହେଇଛି, ଅଧର୍ମ ଯେତେବେଳେ ବଢ଼ିଛି, ସତ୍ୟ ସନାତନ ଧର୍ମର ଡଙ୍ଗା ଯେତେବେଳେ ବୁଡ଼ି ଯିବାକୁ ବସିଛି, ସେତେବେଳେ ଭଗବାନଙ୍କର ଅବତାର ହେଇଛି। ଆଉ ଭଗବାନଙ୍କର ଲୀଳା ସହଚର ଭାବରେ, ଅଙ୍ଗସଙ୍ଗୀ ଭାବରେ ପଞ୍ଚସଖାମାନେ ଚାରି ଯୁଗରେ ପ୍ରଭୁଙ୍କ ସହିତ ଆସିଛନ୍ତି। ସତ୍ୟ ଯୁଗରେ ସ୍ୱୟମ୍ଭୂ, ନାରଦ, ଗାର୍ଗବ, ଅଗସ୍ତି, କୃପାଜଳ ଋଷି ଭାବରେ ପଞ୍ଚସଖାମାନେ ଜନ୍ମ ହେଇଥିଲେ। ଯେତେବେଳେ ତ୍ରେତୟା ଯୁଗ ହେଲା, ସେତେବେଳେ ପ୍ରଭୁ ରାମଙ୍କର ଅବତାର ହେଲା। ସେଇ ପ୍ରଭୁଙ୍କ ରାମଙ୍କର ଅବତାର ସମୟରେ ପଞ୍ଚସଖାମାନେ ଲୀଳା ସହଚର ଭାବରେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ ଜନ୍ମ ହେଇଥିଲେ। କୋଉ ନାମରେ? ନଳ, ନୀଳ, ସୁଷେଣ, ଜାମ୍ବବ, ହନୁମାନ ରୂପରେ ଜନ୍ମ ହେଲେ। ତ୍ରେତୟା ଚାଲିଗଲା, ଆସିଲା ଦ୍ୱାପର ଯୁଗ। ପ୍ରଭୁ କୃଷ୍ଣଙ୍କର ଅବତାର ହେଲା ଦ୍ୱାପରରେ। ସେତେବେଳେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ, ଲୀଳା ସହଚର ଭାବରେ ପଞ୍ଚସଖାମାନେ ଜନ୍ମ ହେଲେ। କୋଉ କୋଉ ନାମରେ? ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ ରୂପରେ ଜନ୍ମ ହେଲେ। ଆଉ କଳି ଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଭାବରେ ଜନ୍ମ ହେଇଛନ୍ତି ପଞ୍ଚସଖାମାନେ। କେଉଁଠି ଅଚ୍ୟୁତ ଜନ୍ମ ହେଇଥିଲେ? କଟକ ଜିଲ୍ଲାର ତିଳକଣା। ଯଶୋବନ୍ତଙ୍କର ଜନ୍ମସ୍ଥାନ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗ। ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କପିଳେଶ୍ୱରପୁର ଶାସନ ପୁରୀ। ବଳରାମ ଦାସଙ୍କର ଜନ୍ମସ୍ଥାନ ପୁରୀ ଜିଲ୍ଲା ଏରବଙ୍ଗ।
ଇଏ ପଞ୍ଚସଖା ମାନେ ଜନ୍ମ ହେଇଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ପ୍ରଭୁଙ୍କର ଲୀଳା ସହଚର ଭାବରେ ଇଏ ଉତ୍କଳ ମାଟିରେ ଆଜକୁ 600 ବର୍ଷ ତଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ 1510ରେ, ପୁରୀରେ ଗଜପତି ରାଜା ଯେତେବେଳେ ଥିଲେ ପ୍ରତାପରୁଦ୍ର ଦେବ, ସେ ସମୟ ଥିଲା ଉତ୍କଳରେ ପଞ୍ଚସଖାମାନଙ୍କର ଯୁଗ। ଜ୍ଞାନୀଗୁଣୀ ମଣ୍ଡଳୀ, କାହିଁକି ଏ କଥା କହିଲୁ ନା, ସେଇ ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କର ମାଳିକାର ନାମ ହେଉଛି ଶୂନ୍ୟ ସଂହିତା। ସେଇଥିରେ ଲେଖିଛନ୍ତି, ଯେତି ଅବତାର ମାନ ଆସିଛନ୍ତି ଚାରି ଯୁଗରେ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ଆସିଛନ୍ତି। ଆଚ୍ଛା, ଏଇ ଅଚ୍ୟୁତାନନ୍ଦ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ତାଙ୍କ ନାମ କ'ଣ ଥିଲା? ମହାପୁରୁଷ ଯଶୋବନ୍ତ ଲେଖିଛନ୍ତି ତାଙ୍କ ମାଳିକାରେ। ମାଳିକାର ନାମ ହେଲା ଉଦୟ କାହାଣୀ। କ'ଣ ଲେଖିଲେ? କହିଲେ, ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ
ନର।
ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ କୃପା ଜଳ,
ତ୍ରେତୟାରେ ନର।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ। ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ
ଖେଳ।
କଳି ଯୁଗରେ ଯିଏ ଅଚ୍ୟୁତାନନ୍ଦ, ସତ୍ୟ ଯୁଗରେ ସେ ଥିଲେ କୃପାଜଳ ଋଷି। ଏଇ ଜଗତସିଂହପୁର ଜିଲ୍ଲା ମାଟିରେ ଆଦିଶକ୍ତି ମା ଶାରଳା ଯେତେବେଳେ କୁମାରୀ କନ୍ୟା ରୂପରେ ଜନ୍ମ ହେଇଥିଲେ, ସେଇ କୃପାଜଳ ଋଷିଙ୍କର ଘରେ ତାଙ୍କର କନ୍ୟା ହେଇକି ଜନ୍ମ ହେଇଥିଲେ, ବୁଝିଲେ? ଆଉ ଯିଏ ଅଚ୍ୟୁତାନନ୍ଦ।